ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବସନ୍ତ କୁମାର, ବିକେ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଭଏସ୍ ଚେଞ୍ଜ। ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ ଆମେ କେମିତି ସେଣ୍ଟେନ୍ସକୁ ଚେଞ୍ଜ କରିପାରିବା, ସେ ବିଷୟରେ ଆଜି ଆମେ ପଢ଼ିବା। ଯଦି ନୂଆ କେହି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଉଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି କ'ଣ ନା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡ, ଭଏସ୍ ଚେଞ୍ଜ କହିଲେ କ'ଣ ବୁଝୁଛନ୍ତି? ଭଏସ୍ ଚେଞ୍ଜ ମାନେ ହେଉଛି, ଦେଖନ୍ତୁ, ତାର ଡେଫିନେସନ୍ ହେଉଛି, voice is that form of verb which tells us whether the subject does something or has something done to it. ମାନେ କ'ଣ ନା voice is that form of ଭର୍ବର, କ୍ରିୟାର ଗୋଟେ ଏମିତି ଫର୍ମ ଯେଉଁଟାକି କ'ଣ କିଛି କରୁଥିବ କିମ୍ବା କ'ଣ something or has something done for it, done to it, କିମ୍ବା ତା ସହିତ କିଛି କରୁଥିବ। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା, କ'ଣ ଦେଇଛି ନା ଆକ୍ଟିଭ୍ ଭଏସ୍ ଦେଇଛି, "Mohan takes coffee." ଏଟା କେଉଁଠି ଅଛି ନା ଆମର ଦେଖ, "Mohan takes coffee." ଏଠି ସବଜେକ୍ଟ କିଏ? ମୋହନ। କଫିଟା ହେଲା ଅବଜେକ୍ଟ, ଭର୍ବ ହେଲା ଟେକ୍ସ, ନା ନାଇଁ? ତ ଏଠି କ'ଣ କରୁଛି ନା ସବଜେକ୍ଟ କିଛି କରୁଛି। ମୋହନ ହେଉଛି ସବଜେକ୍ଟ, କ'ଣ କରୁଛି? କଫି ପିଉଛି, ନା ନାଇଁ? "Coffee is taken by Mohan." ଦେଖ, ଏଠି ଆମର କ'ଣ ହେଲା? ଅବଜେକ୍ଟ ଫାଷ୍ଟ ଲାଗିଗଲା। "Coffee is taken by Mohan" ମାନେ ମୋହନ ଦ୍ୱାରା କଫି ପିଆ ହେଉଛି। କିନ୍ତୁ ଏଠି କ'ଣ? ମୋହନ କଫି ପିଉଛି। ଏଇଟା କ'ଣ? Something is done to a subject. ଏଠି କ'ଣ ନା ସବଜେକ୍ଟ ଦ୍ୱାରା କିଛି କରାଯାଉଛି, ହେଲା। ତାପରେ ଦେଖିବା ଆମର ରୁଲ୍ସ କ'ଣ କ'ଣ ସବୁ ଅଛି। ଆମେ ଭଏସ୍ ଚେଞ୍ଜ କରିବା ପାଇଁ ଆମକୁ କ'ଣ କ'ଣ କରିବା ପାଇଁ ପଡ଼ିବ। ରୁଲ୍ସ ଫର୍ ଚେଞ୍ଜିଂ ଭଏସ୍। ଦେଖ, ଫାର୍ଷ୍ଟ ରୁଲ୍ କ'ଣ ନା subject is placed in place of object. Subject କେଉଁଠି ବସିବ ନା ଅବଜେକ୍ଟ ଜାଗାରେ ବସିବ। And object is place in place of subject. ଆଉ ଅବଜେକ୍ଟ କେଉଁଠି ବସିବ ନା ସବଜେକ୍ଟ ଜାଗାରେ ବସିବ। ଏଇଠି ଦେଖନ୍ତୁ, ଆମର କ'ଣ "Mohan takes coffee", ନା ନାଇଁ? ଏଠି କିଏ ଅବଜେକ୍ଟ ହେଉଛି କଫି, କିନ୍ତୁ ଏଠି ସବଜେକ୍ଟ ଜାଗାରେ କିଏ ବସିଲା? କଫି ବସିଲା। ତାହେଲେ ଆମର ଆକ୍ଟିଭରୁ ପାସିଭ୍ ଭଏସ୍କୁ ଯେତେବେଳେ ଆମେ ଚେଞ୍ଜ କରିବା, କ'ଣ ହେବ ନା ସବଜେକ୍ଟ ଜାଗାରେ ଅବଜେକ୍ଟ ବସିଯିବ ଆଉ ଅବଜେକ୍ଟ ଜାଗାରେ ସବଜେକ୍ଟ ବସିଯିବ। ବା is used with a noun or a pronoun for showing doer or agent of some work. ଏଗୁଡ଼ା ରୁଲ୍ ଗୁଡ଼ାକୁ ଆପଣ ଦେଖିବେ। We can change voice of only a transitive verb, that is a verb with an object. ଯେଉଁ ଭର୍ବରେ ଆମର କ'ଣ ଥିବ ନା ଅବଜେକ୍ଟ ଥିବ, ଆମେ ସେଇ ସେଣ୍ଟେନ୍ସକୁ ହିଁ କ'ଣ କରିପାରିବା ନା ଭଏସ୍ ଚେଞ୍ଜ କରିପାରିବା। We can not change voice of an intransitive verb, that is a verb without an object. ଯଦି ଅବଜେକ୍ଟ ନଥିବ, ତାହେଲେ ଆମେ କ'ଣ କରିପାରିବାନି ନା ଚେଞ୍ଜ କରିପାରିବା ନାହିଁ। ତାପରେ ଆମର କେଉଁ ଟେନ୍ସରେ କ'ଣ ରୁଲ୍ ଅଛି, ସେଇଟା ଟିକେ ବର୍ତ୍ତମାନ ଆମେ ଦେଖିବା। ରୁଲ୍ସ କ'ଣ ନା ଆକ୍ଟିଭରୁ ପାସିଭ୍ ଚେଞ୍ଜ କରିବା ପାଇଁ। ଦେଖନ୍ତୁ, ଏଇ ଜିନିଷଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ତ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଯଦି ଥିବ ଆମର କ'ଣ ସେଣ୍ଟେନ୍ସ, ତାହେଲେ ଆମେ କ'ଣ କରିବା ନା ଭର୍ବ ୱାନ୍ ଥିବ କିମ୍ବା ଡୁ, ଡଜ୍ ଲାଗିଥିବ, ତ ସେଠି ଆମର କ'ଣ ହେବ ନା is, Am, ଆର୍ ଲାଗିକି ଭର୍ବର ଥାର୍ଡ଼ ଫର୍ମ ହେବ। କେତେବେଳେ? ଯେତେବେଳେ ଆମେ ପାସିଭ୍ ଭଏସ୍କୁ ଚେଞ୍ଜ କରିବା ଆକ୍ଟିଭ୍ ଭଏସ୍ରୁ। ସେମିତି ପାଷ୍ଟ ଇନଡେଫିନାଇଟ୍ରେ କ'ଣ ଥାଏ ନା ଭର୍ବର ସେକେଣ୍ଡ ଫର୍ମ ଲାଗିଥାଏ, କିନ୍ତୁ ଯେତେବେଳେ ଆମେ ପାସିଭ୍ ଭଏସ୍କୁ କରିବା, ୱାଜ୍ ଲାଗିବ, ୱେୟାର ଲାଗିବ ଏବଂ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ସେମିତି ଫ୍ୟୁଚର୍ ଇନଡେଫିନାଇଟ୍ରେ କ'ଣ ସାଲ୍ କିମ୍ବା ୱିଲ୍ ଲାଗିକି ଭର୍ବର ଫାଷ୍ଟ ଫର୍ମ ଲାଗିଥାଏ, କିନ୍ତୁ ଯେତେବେଳେ ପାସିଭ୍ ଭଏସ୍ କରିବା ଆମର, ସେତେବେଳେ କ'ଣ ଲାଗିବ? ସାଲ୍ କିମ୍ବା ୱିଲ୍, ତାପରେ ବି ଲାଗିକି ଭର୍ବର ଥାର୍ଡ଼ ଫର୍ମ ଲାଗିବ। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ is, Am, ଆର୍, ତାପରେ ଭର୍ବ ୱାନ୍ରେ ING ଲାଗିଥାଏ। ଯେତେବେଳେ ପାସିଭ୍ କରିବା, is, Am, ଆର୍ ପରେ କ'ଣ ଲାଗିବ ନା ବିଇଙ୍ଗ ଲାଗିଯିବ। ବିଇଙ୍ଗ ଲାଗିକି ଭର୍ବର ଥାର୍ଡ଼ ଫର୍ମ ଲାଗିବ। ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କ'ଣ ହେବ ନା ୱାଜ୍, ୱେୟାର ଲାଗିକି କ'ଣ ହୁଏ? ଭର୍ବରେ ING ଲାଗିଥାଏ, ନା ନାଇଁ? ଆମର କିନ୍ତୁ ପାସିଭ୍ କଲାବେଳେ କ'ଣ ହେବ? ୱାଜ୍, ୱେୟାର ପରେ ବିଇଙ୍ଗ ଲାଗିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ହେବ, ଭର୍ବରେ ING ଲାଗିବ ନାହିଁ। ସେମିତି ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଥାଏ? ହାଜ୍ କିମ୍ବା have ଲାଗିଥାଏ, ତାପରେ ଭର୍ବର ଥାର୍ଡ଼ ଫର୍ମ ଲାଗିଥାଏ। କିନ୍ତୁ ଯେତେବେଳେ ଆମେ ପାସିଭ୍ କରିବା, ସେତେବେଳେ କ'ଣ ହେବ ନା ହାଜ୍, have ସହିତ କ'ଣ ଲାଗିବ? ବିନ୍ ଲାଗିବ। ସେମିତି ପାଷ୍ଟ ପରଫେକ୍ଟରେ କ'ଣ ଥାଏ? ହାଡ଼ରେ V3 ଲାଗିଥାଏ, କିନ୍ତୁ ପାସିଭ୍ କଲାବେଳେ କ'ଣ ହେବ? ହାଡ଼ରେ ବିନ୍ ଲାଗିବ। ସେମିତି ଫ୍ୟୁଚର୍ ପରଫେକ୍ଟରେ କ'ଣ ଥାଏ? ସାଲ୍, will, ତାପରେ ହାଭ୍ ଲାଗିଥାଏ, ତାପରେ ଭର୍ବର ଥାର୍ଡ଼ ଫର୍ମ ଲାଗିଥାଏ। କିନ୍ତୁ ଯେତେବେଳେ ପାସିଭ୍ କରିବା, ସାଲ୍, will, have ପରେ ପୁଣି ବିନ୍, ତାପରେ ଯାଇକି ଆମର ଭର୍ବର ଥାର୍ଡ଼ ଫର୍ମ ଲାଗିବ। ଏଇଟା ହେଲା ଆମର ଆକ୍ଟିଭରୁ ପାସିଭ୍ ଭଏସ୍କୁ ଚେଞ୍ଜ କରିବାର ରୁଲ୍ସ। ତାପରେ ବର୍ତ୍ତମାନ କେମିତି ହେଉଛି, କିଛି ଏକ୍ଜାମ୍ପଲ୍ ନେଇକି ଆମେ ସବୁଥିରୁ ଗୋଟେ ଗୋଟେ ଦେଖିବା। ବର୍ତ୍ତମାନ ଗୋଟେ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଗୋଟେ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ନେବା। ମନେକର ଆମେ ନେଲେ "I eat a mango." କ'ଣ ନେବା? "I eat a mango." ଏଇଟା କେଉଁଥିରେ ଅଛି? ଆକ୍ଟିଭ୍ ଭଏସ୍ରେ ଅଛି ନା ନାଇଁ? ଆମେ କ'ଣ କରିବା ନା ପାସିଭ୍ ଭଏସ୍କୁ ଚେଞ୍ଜ କରିବା। ତ ଏଇଟା ଆମର କ'ଣ ଅଛି ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଅଛି। ପ୍ରେଜେଣ୍ଟ ଇନଡେଫିନାଇଟ୍ର ରୁଲ୍ କ'ଣ ଥିଲା ନା କ'ଣ ହେବ? Is, Am, ଆର୍ ଲାଗିକି ଭର୍ବରେ ଥାର୍ଡ଼ ଫର୍ମ ଲାଗିବ। ତାହେଲେ କ'ଣ ହେବ? ମ୍ୟାଙ୍ଗୋଟା କ'ଣ ଅବଜେକ୍ଟ ଅଛି ଆମର। କ'ଣ ଅବଜେକ୍ଟଟା କ'ଣ ହେବ? ସବଜେକ୍ଟ ହେବ ନା ନାଇଁ? ଏ ମ୍ୟାଙ୍ଗୋ, ତାପରେ କ'ଣ ଲାଗିବ? Is, Am, ଆର୍ ଲାଗିବ। ଏଠି କ'ଣ ଲାଗିବ ଆମର? Is ଲାଗିବ। ତାହେଲେ ଏ ମ୍ୟାଙ୍ଗୋ is, ଭର୍ବର ଥାର୍ଡ଼ ଫର୍ମ ଲାଗିବ। କ'ଣ? ଇଟ୍ର third form eaten. A mango is eaten by I. ଆଇଟା କ'ଣ ହେବ? I ବଦଳରେ କ'ଣ ଲାଗିବ? ମି। ବୁଝିହେଲା? ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଯଦି ଆମର ଏମିତି ସେଣ୍ଟେନ୍ସ ଥାଏ, ତାହେଲେ ଆକ୍ଟିଭକୁ ଆମେ ଏମିତି ପାସିଭ୍ କରିପାରିବା। ଏଇଟା କ'ଣ ହେଇଗଲା? ପାସିଭ୍ ଭଏସ୍ ହେଇଗଲା। ତାପରେ ଆଉ ଗୋଟେ ସେଣ୍ଟେନ୍ସ କରିବା, "You do not tell a lie." କ'ଣ? You do not tell a lie. You do not tell a lie. ଏ କ'ଣ ଅଛି? ଆକ୍ଟିଭ୍ ଅଛି। ତ ଏ ବି କ'ଣ ଅଛି? ଆମର ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସରେ ଅଛି। ତାକୁ ଆମେ କେମିତି କରିବା ନା ଏଠି ଅବଜେକ୍ଟ କିଏ? ସିଏ ଆମର କ'ଣ ହେଇଯିବ? ସବଜେକ୍ଟ ହେଇଯିବ। କିଏ? ଏ ଲାଇ ନା ନାଇଁ? ଏ ଲାଇ। ତାପରେ କ'ଣ ଲାଗିବ? Is, Am, ଆର୍ ଲାଗିବ ନା ନାଇଁ? କ'ଣ ଲାଗିବ? Is. ତାପରେ କ'ଣ ଲାଗିବ? Not. A lie is not କ'ଣ ହେବ? ତାପରେ ଭର୍ବର ଥାର୍ଡ଼ ଫର୍ମ ଟେଲ୍। ଟେଲ୍ର ଥାର୍ଡ଼ ଫର୍ମ କ'ଣ ହେଇଯିବ? ଟୋଲ୍ଡ ହେଇଯିବ। ଟୋଲ୍ଡ ବାଇ you କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ତାହେଲେ a lie is not told by you. ଇଏ କ'ଣ ହେଇଗଲା? ପାସିଭ୍ ହେଇଗଲା। ଏହିପରି ଭାବରେ ଆମେ କ'ଣ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ସବୁ ସେଣ୍ଟେନ୍ସକୁ ଆମେ ସେଇ ଗୋଟେ ରୁଲ୍ ଅନୁସାରେ ଆମେ ସମସ୍ତ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ଆମେ ସେଣ୍ଟେନ୍ସ ମାନଙ୍କୁ ଆକ୍ଟିଭରୁ ପାସିଭ୍ ଭଏସ୍ ସହଜରେ କରିପାରିବା। ତାପରେ ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ସେକେଣ୍ଡରେ କ'ଣ ନା ଯଦି ଆମର କ'ଣ ଥିବ? Present continuous tense. Present continuous ଟେନ୍ସର ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା। ମନେକର ଗୋଟେ ସେଣ୍ଟେନ୍ସ ମୁଁ ଲେଖିଲି, "I am writing a letter." କ'ଣ? I am writing a letter. A present continuous ଟେନ୍ସରେ ଅଛି ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ହେଇଗଲା କ'ଣ? ଆକ୍ଟିଭ୍ ଭଏସ୍ ହେଲା। ପାସିଭ୍ ଭଏସ୍ରେ କ'ଣ ହେବ? ଆଉ ଅବଜେକ୍ଟଟା କ'ଣ ହେଇଯିବ? ସବଜେକ୍ଟ ହେଇଯିବ। କ'ଣ ତାପରେ ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲେ ଆମର କ'ଣ ହେବ ରୁଲ୍ ଅନୁସାରେ? ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଥିଲେ present continuous am, is, are ପରେ ବିଙ୍ଗ ଲାଗିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ହେବ। ତାହେଲେ କ'ଣ ହେବ? ଏ ଲେଟର୍ କ'ଣ ହେବ ତାପରେ? ଏ ଲେଟର୍ is, is ଲାଗିବ ନା ନାହିଁ? ତାପରେ କ'ଣ ଲାଗିବ? ବିଙ୍ଗ। ବିଙ୍ଗ, ତାପରେ ଭର୍ବର ଥାର୍ଡ଼ ଫର୍ମ। ଭର୍ବ କେଉଁଟା? ରାଇଟିଂ। ରାଇଟିଂ, ରାଇଟ୍, ରାଇଟ୍ଟା ହେଉଛି ଭର୍ବ। ରାଇଟ୍ର ଥାର୍ଡ଼ ଫର୍ମ କ'ଣ? ରିଟେନ୍। ରିଟେନ୍ ବାଇ ମି। କ'ଣ ହେଇଗଲା ଇଏ? ପାସିଭକୁ ହେଇଗଲା ନା ନାଇଁ?
ତାପରେ ଆଉ ଗୋଟେ ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ ନେବା। Are you eating apples? Are you eating apples? କ'ଣ ହେବ? ଇଏ ହେଉଛି ଆମର ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ନା ନାହିଁ? ଇଏ କ'ଣ ଅଛି? ଆକ୍ଟିଭ୍ ଭଏସ୍ରେ ଅଛି ନା ନାହିଁ? କ'ଣ କରିବା? ସେଇ ଆର୍ ଏଇଠି କ'ଣ ଆପୁଲ୍ସଟା କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ଆର୍ ଆପୁଲ୍ସ କ'ଣ ବିଙ୍ଗ ଲାଗିବ। ବିଙ୍ଗ କ'ଣ ଭର୍ବର third form eaten, eaten by you. କ'ଣ ହେଇଗଲା? ଇଏ ପାସିଭ୍ ହେଇଗଲା। ଇଏ କ'ଣ ଥିଲା? ଆକ୍ଟିଭ୍। ଇଏ କ'ଣ ହେଇଗଲା? ପାସିଭ୍। ଏହିପରି ଭାବରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ ସବୁ ଆମେ ଆକ୍ଟିଭରୁ ପାସିଭକୁ ଚେଞ୍ଜ କରିପାରିବା। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ଆମେ କେମିତି କରିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ କେମିତି ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍କୁ ଚେଞ୍ଜ କରିବା। ମନେକର he has posted the letter. He has posted the letter. ଏ ହେଇଗଲା କ'ଣ? ଆକ୍ଟିଭ ଭଏସ୍ରେ ଅଛି ଆମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ଏ କ'ଣ ଅଛି? ଆକ୍ଟିଭ ଅଛି। ଆମେ ଏଇଟାକୁ କ'ଣ କରିବା? ପାସିଭକୁ ଚେଞ୍ଜ କରିବା। ତାହେଲେ ଆମର ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ରୁଲ୍ସ କ'ଣ ଅଛି ନା ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ କ'ଣ ହାଜ୍ have V3 ଥିବ। କ'ଣ have has ସହିତ ଆମର କ'ଣ ଲାଗିବ? ବିନ୍ ଗୋଟେ ଲାଗିବ ନା ନାହିଁ? ତାହେଲେ he has posted the letter କ'ଣ ହେବ? The letter has କ'ଣ ଲାଗିବ? Been posted by him. ଇଏ ହେଇଗଲା ପାସିଭ୍ ହେଲା। ଆଉ ଗୋଟେ ସେମିତି ନେବା, we have played the game. ମନେକର ଆମେ ନେଲେ କ'ଣ? We have played the game. ଇଏ କ'ଣ ହେଲା? ଆକ୍ଟିଭରେ ଅଛି। ଏଟାକୁ ଆମେ କ'ଣ କରିବା? ପାସିଭ୍ କରିବା। କ'ଣ ହେବ? The game has ଏ ସବଜେକ୍ଟ ହେଇଗଲା। କ'ଣ ହେଇଯିବ? ହାଜ୍, ତାପରେ କ'ଣ ଲାଗିବ? Been. The game has been played by ୱିଟା କ'ଣ ହେଇଯିବ? ଅସ୍। ଇଏ ହେଇଗଲା ପାସିଭ୍। ଏହିପରି ଭାବରେ ଆମେ କ'ଣ କରିବା ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଆମେ ଆକ୍ଟିଭରୁ ପାସିଭ୍ କରିପାରିବା। ତ ଏହିପରି ଭାବରେ ଆମେ ପ୍ରେଜେଣ୍ଟ ଟେନ୍ସର ଯେକୌଣସି ସେଣ୍ଟେନ୍ସକୁ ଆମେ କ'ଣ କରିପାରିବା ନା ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍କୁ ସହଜ ଉପାୟରେ ଚେଞ୍ଜ କରିପାରିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ପାଷ୍ଟ ଟେନ୍ସରେ ଥିଲେ ଆମେ କେମିତି ଚେଞ୍ଜ କରିବା। ଭିଡ଼ିଓଟିକୁ ଏଇଠି ରଖିବା। Thank you.